ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଛୋଟୁ, ଓଡ଼ିଆ ୱାସ୍ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଦେଶ ବିଦେଶର କିଛି ମହତ୍ତ୍ୱପୂର୍ଣ୍ଣ ମୁଖ୍ୟ ଖବର। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ। ତା ଫଳରେ ଆପଣମାନେ ମୋର ଅପଲୋଡ଼ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଦେଖିନେବା ଆଜିର ମୁଖ୍ୟ ଖବର। ଆଜିର ପ୍ରଥମ ଖବର, ଇଣ୍ଟରକାଷ୍ଟ ବିବାହ କରୁଥିବା ଦମ୍ପତିଙ୍କ ପାଇଁ ଖୁସି ଖବର। 5 ଲକ୍ଷ ଏଫ୍ଡି, ଜଏଣ୍ଟ ଆକାଉଣ୍ଟରେ ମିଳିବ 5 ଲକ୍ଷ। ଆମ ସମାଜରେ ଇଣ୍ଟରକାଷ୍ଟ ବିବାହକୁ ବିରୋଧ କରିବାର ଖବର ଅନେକ ସମୟରେ ଆସିଥାଏ। କିନ୍ତୁ ସରକାର ସାମାଜିକ ସୌହାର୍ଦ୍ଦ୍ୟ ରକ୍ଷା କରିବା ଓ ଅନ୍ଧବିଶ୍ୱାସ ପ୍ରଥାକୁ ବନ୍ଦ କରିବା ପାଇଁ ବିଭିନ୍ନ କାର୍ଯ୍ୟ କରୁଛନ୍ତି। ଏହା ମଧ୍ୟରେ ରାଜସ୍ଥାନରେ ଇଣ୍ଟରକାଷ୍ଟ ବିବାହ ଉପରେ ପ୍ରୋତ୍ସାହନ ରାଶି 10 ଲକ୍ଷରୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ପରିମାଣ 5 ଲକ୍ଷ ଟଙ୍କା ଥିଲା। ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ଦ୍ୱାରା ପରିଚାଳିତ ରାଜସ୍ଥାନ ଓ ଡକ୍ଟର ସବିତା ବେନ୍ ଆମ୍ବେଦକର ଇଣ୍ଟରକାଷ୍ଟ ବିବାହ ଯୋଜନା ଅଧୀନରେ ଇଣ୍ଟରକାଷ୍ଟ ବିବାହ ପାଇଁ ପ୍ରୋତ୍ସାହନ ରାଶି ବର୍ତ୍ତମାନ 10 ଲକ୍ଷ ଟଙ୍କା ହେବ। ଏହି ରାଶି ବୃଦ୍ଧି ପ୍ରସ୍ତାବକୁ ରାଜ୍ୟ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଅନୁମୋଦନ କରିଛନ୍ତି। ଏହି ଯୋଜନା ଅଧୀନରେ 8 ବର୍ଷ ପାଇଁ 5 ଲକ୍ଷ ଟଙ୍କା ଜଏଣ୍ଟ ଆକାଉଣ୍ଟରେ ଜମା କରାଯିବ। ଅବଶିଷ୍ଟ ଲକ୍ଷେ ଟଙ୍କା ମିଳିତ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ସୂଚନାଯୋଗ୍ୟ ଯେ 2023-2024 ବଜେଟରେ ଗେହଲଟ ଏହି ବିଷୟରେ ଏକ ଘୋଷଣା କରିଥିଲେ। ଆସନ୍ତୁ ସ୍କିମ୍ ବିଷୟରେ ଜାଣିବା। ଏହି ଇଣ୍ଟରକାଷ୍ଟ ବିବାହ ଯୋଜନା ଅଧୀନରେ ରାଜ୍ୟ ସରକାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଅନୁସୂଚିତ ଜାତି ବର୍ଗର ଜଣେ ଯୁବକ କିମ୍ବା ଝିଅ ଯିଏ ଏକ ଉଚ୍ଚ ଜାତିର ହିନ୍ଦୁ ପୁଅ କିମ୍ବା ଝିଅକୁ ବିବାହ କରିବେ, ସେମାନେ ଏହି ଯୋଜନାର ଲାଭ ପାଇବେ। ଏହା ସହିତ ଉଭୟ ରାଜସ୍ଥାନର ମୂଳ ବାସିନ୍ଦା ହେବା ଉଚିତ। ଦମ୍ପତିଙ୍କ ବୟସ 35 ବର୍ଷରୁ ଅଧିକ ହୋଇନଥିବ। ଏହା ସହ କୌଣସି ଅପରାଧିକ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇନଥିବେ ଓ ଏହି ଅବିବାହିତ ହୋଇନଥିବେ। ଏକ ମାସ ମଧ୍ୟରେ ଆବେଦନ କରିବା ସମୟରେ ହିତାଧିକାରୀଙ୍କୁ ପ୍ରୋତ୍ସାହନ ରାଶି ଦିଆଯିବ। ଏଥିପାଇଁ ଇଣ୍ଟରକାଷ୍ଟ ଦମ୍ପତିଙ୍କ ବିବାହର ପ୍ରମାଣ ଭାବରେ ଦକ୍ଷ କର୍ତ୍ତୃପକ୍ଷ କିମ୍ବା ଅଧିକାରୀଙ୍କ କାର୍ଯ୍ୟାଳୟ ଦ୍ୱାରା ଦିଆଯାଇଥିବା ବିବାହ ପଞ୍ଜୀକରଣ ପ୍ରମାଣପତ୍ର ତଥା ଦମ୍ପତିଙ୍କ ମିଳିତ ଆୟ 2.50 ଲକ୍ଷରୁ ଅଧିକ ହୋଇନଥିବ। କେଉଁଠାରେ ଆବେଦନ କରିବେ? ଇଣ୍ଟରକାଷ୍ଟ ବିବାହ ଯୋଜନାର ପ୍ରୋତ୍ସାହନ ରାଶି ପାଇବାକୁ ପ୍ରାର୍ଥୀଙ୍କୁ ବିଭାଗୀୟ ଏସ୍ଜେଏମ୍ଏସ୍ ପୋର୍ଟାଲରେ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଯୋଜନାର ବିସ୍ତୃତ ସୂଚନା ଏବଂ ଆବେଦନ ଫର୍ମ ୱେବସାଇଟରେ ଉପଲବ୍ଧ ଅଛି। ପରବର୍ତ୍ତୀ ଖବର ହେଉଛି ଇନଷ୍ଟାଗ୍ରାମକୁ ନେଇକି। ଇନଷ୍ଟାଗ୍ରାମ ଆଣିଛି ନ୍ୟୁ ଫିଚର୍ସ। କ୍ରିଏଟର୍ସ ଫଲୋଅର୍ସ ଯୋଗାଯୋଗ ହେବ ସହଜ। ଇନଷ୍ଟାଗ୍ରାମ ଆଣିଲା ଏହି ଫିଚର୍ସ। ଫଲୋଅର୍ସ ସହ ଯୋଗାଯୋଗକୁ ଆହୁରି ସୁବିଧା କରିବା ପାଇଁ ନୂଆ ଫିଚର୍ସ ଲଞ୍ଚ କଲା ଇନଷ୍ଟାଗ୍ରାମ। ଖୁବ୍ ଶୀଘ୍ର ଫେସବୁକ୍ ମେସେଞ୍ଜର ବି ଆରମ୍ଭ ହେବ। ଫଲୋଅର୍ସଙ୍କ ସହ ଯୋଗାଯୋଗରୁ ଆହୁରି ସୁବିଧା କଲା ଇନଷ୍ଟାଗ୍ରାମ। ମେଟା ମାଲିକାନା ଇନଷ୍ଟାଗ୍ରାମ ନୂତନ ବ୍ରୋଡକାଷ୍ଟ ଚ୍ୟାନେଲ ଆରମ୍ଭ କରିଛି। ଏହି ବ୍ରୋଡକାଷ୍ଟ ଚ୍ୟାନେଲ ଏକାଧିକ ମେସେଜିଂ ଟୁଲ୍ ବା ଉପକରଣ କି ଭିଡିଓ କ୍ରିଏଟର୍ସଙ୍କୁ ସେମାନଙ୍କ ସହ ସିଧାସଳଖ ଜଡ଼ିତ ରଖିବାର ସୁଯୋଗ। ମେଟା ସିଇଓ ନେଟୱାର୍କିଂ ପ୍ଲାଟଫର୍ମରେ ମେଟା ଚ୍ୟାନେଲ ମଧ୍ୟରେ ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, 6 ବର୍ଷ ପର୍ଯ୍ୟନ୍ତ ଅଯୋଗ୍ୟ ହେବେ ରାହୁଲ ଗାନ୍ଧୀ, ଲଢ଼ିପାରିବେନି କୌଣସି ନିର୍ବାଚନ। ରାହୁଲ ଗାନ୍ଧୀ ଓ କଂଗ୍ରେସ ଦଳକୁ ଭାରି ପଡ଼ିଛି ମୋଦି ସରନେମ୍ ମାମଲା। 2019ରେ କର୍ଣ୍ଣାଟକରେ ଏକ ରାଜନୈତିକ ସଭାରେ ମୋଦି ସାଙ୍ଗିଆକୁ ନେଇ ବିବାଦୀୟ ବିବୃତି ରଖିଥିଲେ ରାହୁଲ। ଯାହା ପରେ ତାଙ୍କ ବିରୋଧରେ ମାନହାନି ମକଦ୍ଦମା କରାଯାଇଥିଲା ଓ ଏହାର ବିଚାର କରି ସୁରତର ଏକ କୋର୍ଟ ଗତକାଲି ରାହୁଲଙ୍କୁ 2 ବର୍ଷ ଜେଲ ଦଣ୍ଡ ଶୁଣାଇଥିଲେ। ଆଉ ଆଜି ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟ ପଦ ରଦ୍ଦ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିକଟତର ହେବ ଜୁପିଟର ଭେନସ୍। ମାର୍ଚ୍ଚ 1 ରାତିରେ ଚମକିବ ଆକାଶ, ନିକଟତର ହେବ ବୃହସ୍ପତି ଓ ଶୁକ୍ର। ଆସନ୍ତା ମାର୍ଚ୍ଚ 1ରେ ଦୃଶ୍ୟମାନ ହେବ ଆଉ ଏକ ବିରଳ ଜାଗତିକ ଦୃଶ୍ୟ। ସୌରଜଗତର ଦୁଇ ଚମକଦାର ଗ୍ରହ ବୃହସ୍ପତି ଓ ଶୁକ୍ର ନିକଟତର ହେବାକୁ ଯାଉଛନ୍ତି। ଅଧିକ ମହାକାଶରେ ଦୃଶ୍ୟମାନ ହେବ ଆଉ ଏକ ବିରଳ ଜାଗତିକ ଦୃଶ୍ୟ। ଆସନ୍ତା ମାର୍ଚ୍ଚ 1ରେ ସୌରଜଗତର ଦୁଇ ଚମକଦାର ଗ୍ରହ ବୃହସ୍ପତି ଓ ଶୁକ୍ର ନିକଟତର ହେବାକୁ ଯାଉଛନ୍ତି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛି ଆମେରିକୀୟ ମହାକାଶ ଅନୁସନ୍ଧାନ ସଂସ୍ଥା ନାସା। ଏହି ଦୃଶ୍ୟ ଖୁବ୍ ଆକର୍ଷଣୀୟ ହେବ। ଏପରି ଦୃଶ୍ୟ ଦେଖିବା ପରେ ଫଟୋ କ୍ଲିକ୍ କରି ନାସାକୁ ପଠାଇ ପାରିବେ ବୋଲି ସଂସ୍ଥାନ ଟ୍ୱିଟ୍ କରି କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ପେନ୍ସନକୁ ନେଇ ଏମିତି କହିଲେ ଅର୍ଥମନ୍ତ୍ରୀ। ପେନ୍ସନକୁ ନେଇ ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। କର୍ମଚାରୀଙ୍କୁ ମିଳିପାରେ ଖୁସି ଖବର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶୁକ୍ରବାର ଲୋକସଭାରେ ଅର୍ଥ ବିଲ୍ 2023 ଉପସ୍ଥାପନ କରିଛନ୍ତି। ଏହି ସମୟରେ ବିରୋଧୀ ସାଂସଦମାନେ ଆଦାନୀ ହିଣ୍ଡେନବର୍ଗ ପ୍ରସଙ୍ଗରେ ସୃଷ୍ଟି କରିଥିଲେ। ବିରୋଧୀ ଦଳର ସାଂସଦଙ୍କଠାରୁ ଏକ ଦାବି ଥିଲା ଯେ ଏହି ପ୍ରସଙ୍ଗରେ ଜେପିସି ଗଠନ କରାଯାଉ। ଫାଇନାନ୍ସ ବିଲ୍ 2023 ବହୁ ଆଲୋଚନା ସମାଲୋଚନା ମଧ୍ୟରେ ପାସ୍ ହୋଇଥିଲା। ଏହି ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ ଯେ ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ ହୋଇଥିବା ଜାତୀୟ ପେନ୍ସନ ବ୍ୟବସ୍ଥାରେ ଉନ୍ନତି ଆଣିବା ଆବଶ୍ୟକ। ପରବର୍ତ୍ତୀ ଖବର, ଓଡ଼ିଶାରେ ବିରଳ ଘଟଣା। ନଳକୂପ ଖୋଳୁ ଖୋଳୁ ବାହାରିଲା ସୁନା ଖଣି। ପାଣିରୁ ସୁନା ଛାଣି ନେଉଛନ୍ତି ଲୋକମାନେ। ମାତ୍ର ଏଭଳି ଏକ ଘଟଣା ରାଜ୍ୟର ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲାରେ ନଳକୂପ ଖୋଳୁ ଖୋଳୁ ଏକ ସୁନା ଖଣିର ସନ୍ଧାନ ମିଳିଛି। ଏହି ସୁନା ଖଣି ଖବର ଚାରିଆଡ଼େ ପ୍ରଘଟ ହେବା ପରେ ଉକ୍ତ ଅଞ୍ଚଳରେ ଏବେ ପୋଲିସ ଓ ସରକାରୀ ବାବୁଙ୍କ ଭିଡ଼ ଜମିବାରେ ଲାଗିଛି। ପରବର୍ତ୍ତୀ ଖବର, 134 ଦିନର ରାଜ୍ୟର ସର୍ବାଧିକ ସଂକ୍ରମଣ। ଜିନୋମ୍ ସିକ୍ୱେନ୍ସିଂ ବଢ଼ାଇବାକୁ କେନ୍ଦ୍ରର ନିର୍ଦ୍ଦେଶ। ପୁଣି ବଢ଼ୁଛି କରୋନା। ଗତ 24 ଘଣ୍ଟାରେ ରାଜ୍ୟରେ 17 ନୂଆ କୋଭିଡ ପଜିଟିଭ ଚିହ୍ନଟ। ସଂକ୍ରମଣକୁ ଦୃଷ୍ଟିରେ ରଖି ସର୍ଭେଲାନ୍ସ, ଟ୍ରାକିଂ, ଟେଷ୍ଟିଂ ଜୋରସୋର କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ, ସତର୍କ ରୁହନ୍ତୁ ଜନସାଧାରଣ। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ଘଟିବାରେ ଲାଗିଛି। ଗତ 24 ଘଣ୍ଟାର ରାଜ୍ୟରେ 17 ନୂଆ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସକ୍ରିୟ ରୋଗୀ ସଂଖ୍ୟା 73 ଛୁଇଁଛି। ପରବର୍ତ୍ତୀ ଖବର, କିଏ ଖାଉଛି ଭତ୍ତା ଟଙ୍କା? ଗିଳିଦେଲା ଭତ୍ତା ଟଙ୍କା, ମାସ ମାସ ଧରି ଅପେକ୍ଷାରେ ହିତାଧିକାରୀ। କଳାହାଣ୍ଡିରେ ଭତ୍ତା ବଣ୍ଟନ ଅନିୟମିତ। କେତେବେଳେ 6 ମାସରେ ଭତ୍ତା ପାଉଛନ୍ତି ତ ଆଉ କେତେବେଳେ ଦେଢ଼ ବର୍ଷ ପରେ ମିଳୁଛି। ଏପରିକି ଶୀତଦିନେ କମ୍ବଳ ପାଇଁ ଆସୁଥିବା ଟଙ୍କା ପହଞ୍ଚୁ ପହଞ୍ଚୁ ଖରାଦିନ ହୋଇଯାଉଛି। କେସିଙ୍ଗା ବ୍ଲକ ଅନ୍ତର୍ଗତ ଉତ୍କେଲା ଗ୍ରାମ ପଞ୍ଚାୟତରେ ଭତ୍ତା ବଣ୍ଟନରେ ଏଭଳି ବଡ଼ଧରଣର ଅନିୟମିତତା ଅଭିଯୋଗ ଆସିଛି। ଆଜି ପାଇଁ ଏତିକି। ଆପଣମାନେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର।